ନମସ୍କାର। ଆଜିକାଲି ଓଡ଼ିଶା ରାଜନୀତିର କରିଡର ଭିତରେ ଗୋଟେ ବଡ଼ ପ୍ରଶ୍ନ ଘୁରି ବୁଲୁଛି। ଯଦି ମୁଁ ଆପଣଙ୍କୁ ପଚାରିବି, ଏବେ ରାଜ୍ୟରେ କାହା ସରକାର ଚାଲିଛି, ଆପଣ ତୁରନ୍ତ ଉତ୍ତର ଦେବେ, ଆଜ୍ଞା, ଏଇଟା ତ ସହଜ ପ୍ରଶ୍ନ, ଓଡ଼ିଶାରେ ଏବେ ବିଜେପି ସରକାର ଅଛି ଆଉ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ। ସାଧାରଣ ଭାବରେ ଏ ଉତ୍ତର ସମ୍ପୂର୍ଣ୍ଣ ଠିକ୍। କିନ୍ତୁ ଯଦି ଆମେ ରାଜନୀତିର ଭିତିରି କଥାକୁ ଦେଖିବା ବା ଯଦି ସମାଲୋଚକ ଏବଂ ରାଜନୈତିକ ମହଲର ଗୁଞ୍ଜରଣକୁ ଶୁଣିବା, ତେବେ ଗୋଟିଏ ଆଶ୍ଚର୍ଯ୍ୟଜନକ ଉତ୍ତର ସାମ୍ନାକୁ ଆସୁଛି। ସେ ଉତ୍ତରଟି ହେଉଛି, ରାଜ୍ୟରେ ଏବେ ସରକାର ଚାଲିଛି ସୁଜାତାଙ୍କର। ହଁ, ଆପଣ ଠିକ୍ ଶୁଣିଲେ, ସରକାର ସୁଜାତାଙ୍କର। ଏଇ ଗୋଟିଏ ଲାଇନକୁ ନେଇ ଏବେ ସାରା ଓଡ଼ିଶାର ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବିରୋଧୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ଭିତରେ ଏବେ ଏଇ ଗୋଟିଏ ଆଲୋଚନା ହେଉଛି, କ'ଣ ସତରେ ବଦଳି ଯାଇଛି ଓଡ଼ିଶା ଶାସନର ଡୋରି? କ'ଣ ସତରେ ମୋହନ ସରକାରଙ୍କ ପଛରେ ରହି ଶାସନ ଚଳାଉଛନ୍ତି ଅନ୍ୟ କେହି? ଆଜି ଆମେ ଏଇ ଭିଡ଼ିଓରେ ସେଇ ଚର୍ଚ୍ଚାର ପଛର ବା ସେଇ ଚର୍ଚ୍ଚା ପଛର ସତ୍ୟତା ଏବଂ ଏହାର ସମାଲୋଚନାମୂଳକ ଦିଗକୁ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ତେଣୁ ପୁରା ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣଙ୍କ ବହୁମୂଲ୍ୟ ମତାମତ ନିହାତି କମେଣ୍ଟ ବକ୍ସରେ ରଖନ୍ତୁ। ଯଦି ଆମର ଏଇ ପ୍ରସଙ୍ଗ ଆପଣଙ୍କୁ ଠିକ୍ ଲାଗିଥାଏ, ନିହାତି ଆପଣ କମେଣ୍ଟଟିଏ କରନ୍ତୁ। ଓଡ଼ିଶାରେ ସରକାର ବଦଳିଲା, ଦୀର୍ଘ 24 ବର୍ଷର ବିଜେଡି ଶାସନର ଅନ୍ତ ଘଟିଲା ଏବଂ ଲୋକେ ଗୋଟେ ବଡ଼ ପରିବର୍ତ୍ତନ ଆଶାରେ ଭାରତୀୟ ଜନତା ପାର୍ଟିକୁ କ୍ଷମତା ଦେଲେ। ମୋହନ ଚରଣ ମାଝୀ ଜଣେ ମାଟିର ପୁଅ ଭାବରେ ମୁଖ୍ୟମନ୍ତ୍ରୀ ଚେୟାରରେ ବସିଲେ। ବିଜେପି ନିର୍ବାଚନ ପୂର୍ବରୁ ବାରମ୍ବାର କହୁଥିଲା, ଓଡ଼ିଶାରେ ବାବୁରାଜ ଚାଲିବ ନାହିଁ, ଅଫିସରମାନଙ୍କ ଜଗନ୍ନାଥ ସଂସ୍କୃତି ବିରୋଧୀ କାମ ଚଳିବ ନାହିଁ। କିନ୍ତୁ ସରକାର ଗଠନର କିଛି ମାସ ପରେ ଏବେ ଚିତ୍ର କିଛି ଅଲଗା ଦେଖାଯାଉଛି। କୁହାଯାଉଛି କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେତାମାନଙ୍କ ଅପେକ୍ଷା ଏବେ ବ୍ୟୁରୋକ୍ରାଟ ବା ବଡ଼ ବଡ଼ ଆଇଏଏସ୍ ଅଫିସରଙ୍କ କଥାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ସରକାରୀ ଯୋଜନା ହେଉ କି ପ୍ରଶାସନିକ ନିଷ୍ପତ୍ତି, ସବୁଠି ହିଁ ସେଇ ବାବୁମାନଙ୍କର ଦବଦବା ରହୁଛି। ଆପଣମାନେ ଜାଣିଥିବେ, ଭୁବନେଶ୍ୱର ଲୋକସେବା ଭବନର ଥାର୍ଡ ଫ୍ଲୋର ହେଉଛି ଓଡ଼ିଶା ଶାସନର ପାୱାର ସେଣ୍ଟର ବା ଶକ୍ତି କେନ୍ଦ୍ର। ସାରା ରାଜ୍ୟର ଜନତା ଏବଂ ରାଜନୈତିକ ସମୀକ୍ଷକମାନେ ଭଲ ଭାବରେ ଜାଣନ୍ତି ଯେ ଏଇ ଥାର୍ଡ ଫ୍ଲୋରରେ ବସୁଥିବା ବାବୁମାନଙ୍କର ପ୍ରଭାବ କେତେ। ପୂର୍ବ ସରକାର ସମୟରେ ମଧ୍ୟ ଏଇ ବାବୁମାନେ ହିଁ ସବୁ ନିଷ୍ପତ୍ତି ନେଉଥିଲେ। ଆଉ ଆଜି ବି ମୋହନ ସରକାର ଆସିବା ପରେ ମଧ୍ୟ ସେଇ ବ୍ୟୁରୋକ୍ରାଟ ମାନଙ୍କର କ୍ଷମତା କମି ନାହିଁ। ଏବେ ଆସିବା ସବୁଠାରୁ ବଡ଼ ଚର୍ଚ୍ଚା ଉପରକୁ। ପ୍ରଶ୍ନ ଉଠୁଛି, ଥାର୍ଡ ଫ୍ଲୋରର ବାବୁମାନେ ଏବେ କାହା କଥା ବେଶୀ ଶୁଣୁଛନ୍ତି? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଥା ନା ପୂର୍ବତନ ପ୍ରଶାସକ ତଥା ବିଜେଡି ନେତା ଭିକେ ପାଣ୍ଡିଆନଙ୍କ କଥା? ରାଜନୈତିକ ମହଲରେ ଯେଉଁ ଚର୍ଚ୍ଚା ଜୋର ଧରିଛି, ତା ଅନୁସାରେ ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥାରେ ଏବେ ବି ଭିକେ ପାଣ୍ଡିଆନଙ୍କ ଏକ ଶକ୍ତ ଇକୋସିଷ୍ଟମ ବା ନେଟୱାର୍କ ସକ୍ରିୟ ରହିଛି। ସରକାର ବଦଳି ଯାଇଥାଇପାରେ, ମୁଖ୍ୟମନ୍ତ୍ରୀ ବଦଳି ଯାଇଥାଇପାରନ୍ତି, କିନ୍ତୁ ଯେଉଁ ଅଫିସରମାନେ ବର୍ଷ ବର୍ଷ ଧରି ପାଣ୍ଡିଆନଙ୍କ ନିର୍ଦ୍ଦେଶରେ କାମ କରୁଥିଲେ, ସେମାନଙ୍କ ଆନୁଗତ୍ୟ ବା ମାନସିକତା ଏବେ ବି ଶୀଘ୍ର ବଦଳି ନାହିଁ ବା ଏତେ ଶୀଘ୍ର ବଦଳି ନାହିଁ। କୁହାଯାଉଛି କି ରାଜ୍ୟକୁ ଚଳାଉଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ମୁଖ୍ୟମନ୍ତ୍ରୀକୁ ଅଜାଣତରେ କଣ୍ଟ୍ରୋଲ କରୁଛନ୍ତି ବ୍ୟୁରୋକ୍ରାଟ। ଆଉ ଏଇ ବ୍ୟୁରୋକ୍ରାଟ୍ସ ମାନେ ଆଜି ବି ପାଣ୍ଡିଆନଙ୍କର ସେଇ ପୁରୁଣା ଇକୋ ସିଷ୍ଟମରେ ହିଁ ପରିଚାଳିତ ହେଉଛନ୍ତି। ଏହା ଏକ ପ୍ରକାର ପରୋକ୍ଷ ନିୟନ୍ତ୍ରଣ ବା ଶାସନ ବ୍ୟବସ୍ଥାକୁ ଭିତରେ ଭିତରେ ପ୍ରଭାବିତ କରୁଛି। ଏବେ ଆପଣ ଭାବୁଥିବେ, ଏସବୁ ଭିତରେ ସୁଜାତାଙ୍କ ନାଁ କେଉଁଠି ଆସିଲା? ସୁଜାତା କାର୍ତ୍ତିକେୟନ, ଯିଏକି ଜଣେ ବରିଷ୍ଠ ଆଇଏଏସ୍ ଅଫିସର ଏବଂ ସବୁଠାରୁ ବଡ଼ କଥା ହେଉଛି ସେ ଭିକେ ପାଣ୍ଡିଆନଙ୍କ ଧର୍ମପତ୍ନୀ। ଯେହେତୁ ପାଣ୍ଡିଆନ ହେଉଛନ୍ତି ସୁଜାତାଙ୍କ ସ୍ୱାମୀ ଏବଂ ଓଡ଼ିଶା ପ୍ରଶାସନରେ ସୁଜାତାଙ୍କ ମଧ୍ୟ ଏକ ବଡ଼ ଦବଦବା ରହିଆସିଛି, ତେଣୁ ରାଜନୈତିକ ସମାଲୋଚକମାନେ ଏହାକୁ ଏକ ବ୍ୟଙ୍ଗାତ୍ମକ ବା ସମାଲୋଚନାମୂଳକ ରୂପ ଦେଇଛନ୍ତି। ଚର୍ଚ୍ଚା ହେଉଛି କି ଯଦି ଅଫିସରମାନେ ପାଣ୍ଡିଆନଙ୍କ ଇକୋ ସିଷ୍ଟମରେ ଚାଲୁଛନ୍ତି ଏବଂ ପାଣ୍ଡିଆନ ସୁଜାତାଙ୍କ ପରିବାରର, ତେବେ ରାଜ୍ୟରେ ଏବେ ଯେଉଁ ସରକାର ଚାଲିଛି ତା ପରୋକ୍ଷରେ ସୁଜାତାଙ୍କ ସରକାର। ଏହା କୌଣସି ଆନୁଷ୍ଠାନିକ ବ୍ୟବସ୍ଥା ନୁହେଁ, ବରଂ ଏକ ରାଜନୈତିକ ସମାଲୋଚନା ଏବଂ ଆଲୋଚନାର ବିଷୟ, ଯାହା ଚାହା ଦୋକାନଠୁ ଆରମ୍ଭ କରି ସେକ୍ରେଟେରିଏଟ ପର୍ଯ୍ୟନ୍ତ ସବୁଠି ଶୁଣିବାକୁ ମିଳୁଛି। ବିରୋଧୀ ଦଳଗୁଡ଼ିକ ଏହାକୁ ନେଇ ମୋହନ ମାଝୀ ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଛନ୍ତି। କଂଗ୍ରେସ ବିଭିନ୍ନ ସମୟରେ ଏନେଇ ପ୍ରେସ୍ ମିଟ୍ ଦେଉଛି। ସେମାନେ କହୁଛନ୍ତି କି ବିଜେପି କେବଳ ଚେହେରା ବଦଳାଇଛି, କିନ୍ତୁ ଶାସନ ଚାବିକାଠି ଆଜି ବି ସେଇ ପୁରୁଣା ଲୋକଙ୍କ ହାତରେ ଅଛି। ତେବେ ଏହି ସବୁ ଚର୍ଚ୍ଚାର ଦୁଇଟି ଦିଗ। ଗୋଟିଏ ପଟେ ଏହା ଏକ ଗୁଜବ ବା ରାଜନୈତିକ ପ୍ରୋପାଗାଣ୍ଡା ହୋଇପାରେ, ଯାହା ନୂଆ ସରକାରଙ୍କ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବା ପାଇଁ କରାଯାଉଛି। କାରଣ ମୋହନ ମାଝୀ ଅନେକ ଜନହିତକର ନିଷ୍ପତ୍ତି ନେଉଛନ୍ତି ଏବଂ ସିଧାସଳଖ ଲୋକଙ୍କ ସହ ମିଶୁଛନ୍ତି। ସେ ନିଜକୁ ଜଣେ ସ୍ୱାଧୀନ ବା ଦୃଢ଼ ମୁଖ୍ୟମନ୍ତ୍ରୀ ଭାବରେ ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଅନ୍ୟପଟେ ଓଡ଼ିଶାରେ ବାବୁରାଜ ଏତେ ଶୀଘ୍ର ଶେଷ ହେବାର ନାଁ ନେଉନି। ଏହା ମଧ୍ୟ ଏକ ନିଦାରୁଣ ସତ୍ୟ।
ପ୍ରଶାସନିକ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ବଦଳାଇବା ବିଜେପି ସରକାର ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳର ଅଫିସରମାନଙ୍କ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହାସଲ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏଭଳି ସରକାର ସୁଜାତାଙ୍କର କିମ୍ବା ଶାସନ ପାଣ୍ଡିଆନଙ୍କର ଭଳି ସମାଲୋଚନା ଓଡ଼ିଶା ରାଜନୀତିରେ ସବୁବେଳେ ଶୁଣିବାକୁ ମିଳୁଥିବ। ଏହା ଉପରେ ଆପଣଙ୍କ ମତାମତ କ'ଣ? ଆପଣଙ୍କୁ କ'ଣ ଲାଗୁଛି, ଓଡ଼ିଶାରେ ସତରେ ବାବୁମାନେ ସରକାର ଚଳାଉଛନ୍ତି ନା ମୋହନ ମାଝୀ ନିଜ ଦମରେ ଶାସନ କରୁଛନ୍ତି? ଆମକୁ ନିହାତି କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ବହୁମୂଲ୍ୟ ମତାମତ ନିହାତି କମେଣ୍ଟ ବକ୍ସରେ ରଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରି ସେୟାର କରନ୍ତୁ। ରହିଲୁ, ନମସ୍କାର।
ଅଳ୍ପ ପରିଶ୍ରମରେ ଅଧିକ ଆୟ ଦେଉଛି ସୌମେନ ଅଗରବତୀ। ସୁଲଭ ମୂଲ୍ୟରେ ମେସିନ୍ ନିଅନ୍ତୁ ଆଉ ଘରେ ବସି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ରୋଜଗାର ଦିଅନ୍ତୁ। ସୌମେନ ଅଗରବତୀ, ପ୍ଲଟ୍ ନମ୍ବର A88, Shahidnagar, Bhubaneswar.